ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ରୋଗୀମାନେ ବାଇଗଣ ଖାଇବା ଅନୁଚିତ ଅଟେ? ଅପସନ୍ ଏ ଦୁର୍ବଳତା, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ପେଟରେ ପଥର ହେଲେ, ଅପସନ୍ ଡି କ୍ୟାନ୍ସର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେଟରେ ପଥର ହେଲେ। ପେଟରେ ପଥର ହେଲେ ବାଇଗଣ ଖାଇବା ଅନୁଚିତ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଶୀତ ଦିନେ ଶରୀରକୁ ଗରମ ରଖିବା ପାଇଁ କେଉଁ ମସଲା ବ୍ୟବହାର କରିବା ଉଚିତ? ଅପସନ୍ ଏ ଅଦା, ଅପସନ୍ ବି ଗୋଲମରିଚ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଡାଲଚିନି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି option A, option B, option C, option D। ଚାରୋଟି ଯାକ ମସଲା ଶୀତଦିନେ ଖାଇଲେ ଶରୀର ଗରମ ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରୋଗ ହେଲେ ବାଇଗଣ ଖାଇବା କଥା ନୁହେଁ? Option A cancer, option B ରକ୍ତହୀନତା, ଅପସନ୍ ସି ମଧୁମେହ, ଅପସନ୍ ଡି ସୁଗାର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତହୀନତା। ରକ୍ତହୀନତା ରୋଗ ହେଲେ ବାଇଗଣ ଖାଇବା କଥା ନୁହେଁ। ଆଜିର ନେକ୍ସଟ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ୟୁରିକ୍ ଏସିଡ୍ ବଢ଼ିଥାଏ? ଅପସନ୍ ଏ ସେଉ, ଅପସନ୍ ବି ବାଦାମ, ଅପସନ୍ ସି କାଜୁ, ଅପସନ୍ ଡି କିସମିସ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିସମିସ। କିସମିସ ଖାଇବା ଦ୍ୱାରା ୟୁରିକ୍ ଏସିଡ୍ ବଢ଼ିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ୟୁରିକ୍ ଏସିଡ୍ କ'ଣ ଖାଇଲେ ଶୀଘ୍ର ବୃଦ୍ଧି ହୋଇଥାଏ? Option A biscuit, option B ବାଦାମ, option C chocolate, option D mixture. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି option C chocolate. Uric acid chocolate ଖାଇଲେ ଶୀଘ୍ର ବୃଦ୍ଧି ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶୀତଦିନେ ଶରୀରରେ କେଉଁ ତେଲ ଲଗାଇବା ଦ୍ୱାରା ଶରୀର ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଥାଏ? ଅପସନ୍ ଏ ବାସ୍ନା ତେଲ, ଅପସନ୍ ବି ରାଶି ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ନଡ଼ିଆ ତେଲ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଶି ତେଲ, ଅପସନ୍ ସି ସୋରିଷ ତେଲ। ଦୁଇଟି ଯାକ ତେଲ ଶୀତଦିନେ ଲଗାଇବା ଦ୍ୱାରା ଶରୀର ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶୀତଦିନେ କେଉଁ ଖାଦ୍ୟ ଖାଇବା ଦ୍ୱାରା କଫ ବୃଦ୍ଧି ହୋଇଥାଏ? ଅପସନ୍ ଏ ଭାତ, ଅପସନ୍ ବି ରୋଟି, ଅପସନ୍ ସି ମୁଢ଼ି, ଅପସନ୍ ଡି ସୁଜି। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାତ। ଶୀତ ଦିନରେ ଭାତ ଖାଇବା ଦ୍ୱାରା କଫ ବୃଦ୍ଧି ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଶୀତ ଦିନେ କ'ଣ ଖାଇବା ଦ୍ୱାରା ଚୁଟିକୁ ସୁସ୍ଥ ଓ ମଜବୁତ ଓ କେଶ ଝଡ଼ିବାକୁ ରୋକିଥାଏ? Option A Kamala, option B chikoo.
ଅପସନ୍ ସି ଖଜୁରୀ, ଅପସନ୍ ଡି ସପୁରୀ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖଜୁରୀ। ଶୀତଦିନେ ଖଜୁରୀ ଖାଇବା ଦ୍ୱାରା ଚୁଟିକୁ ସୁସ୍ଥ ଓ ମଜବୁତ, କେଶ ଝଡ଼ିବାକୁ ରୋକିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ରୋଗୀମାନଙ୍କୁ ବାଇଗଣ ଖାଇବା ବାରଣ କରାଯାଇଛି? Option A allergy, option B blood pressure, option C ଅର୍ଶ, ଅପସନ୍ ଡି ସୁଗାର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଲାର୍ଜି। ଆଲାର୍ଜି ରୋଗୀମାନଙ୍କୁ ବାଇଗଣ ଖାଇବା ବାରଣ କରାଯାଇଛି। ଆଜିର ନେକ୍ସଟ ପ୍ରଶ୍ନ, ଖାଲି ପେଟରେ କ'ଣ ଖାଇଲେ ମନୁଷ୍ୟ ମରିଯାଏ? ଅପସନ୍ ଏ ଦହି, ଅପସନ୍ ବି ମହୁ, ଅପସନ୍ ସି ଘିଅ, ଅପସନ୍ ଡି ଗୁପଚୁପ୍। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ଯଦି 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁପଚୁପ୍। ଖାଲି ପେଟରେ ଗୁପଚୁପ୍ ଖାଇଲେ ମନୁଷ୍ୟ ମରିଯାଏ। ଆଜିର ନେକ୍ସଟ ପ୍ରଶ୍ନ, ପ୍ରତିଦିନ ପାଣି ପିଇକି ପରିସ୍ରା କଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଗ୍ୟାସ୍ ସମସ୍ୟା, option B blood cancer, option C kidney ରୋଗ, ଅପସନ୍ ଡି ସୁଗାର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡ଼ନୀ ରୋଗ। ପ୍ରତିଦିନ ପାଣି ପିଇକି ପରିସ୍ରା କଲେ କିଡ଼ନୀ ରୋଗ ଭଲ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଉଷୁମ ପାଣି ସହିତ କ'ଣ ମିଶାଇ ସେବନ କଲେ ପେଟ ଗ୍ୟାସ୍ ଠିକ୍ ହୋଇଯିବ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଅଳେଇଚ, ଅପସନ୍ ସି ଡାଲଚିନି, ଅପସନ୍ ଡି ଗୋଲମରିଚ। ଏବେଠାରୁ ଟାଇମ୍ ଆରମ୍ଭ। ଆପଣମାନେ ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଲଚିନି। ଉଷୁମ ପାଣି ସହିତ ଡାଲଚିନି ମିଶାଇ ସେବନ କଲେ ପେଟ ଗ୍ୟାସ୍ ଠିକ୍ ହୋଇଯିବ। ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।